ଭାଷା, ଆମର ଓଡ଼ିଆ ଭାଷାକୁ ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତ ତା ପାଇଁ ଆଜି ଆମେ ବ୍ଲକ ସ୍ତରରେ ଏଇ ପ୍ରୋଗ୍ରାମଟି କରୁଛେ। ଇନଫ୍ୟାକ୍ଟ ୟାର ସବୁ ପଞ୍ଚାୟତ ସ୍ତରରେ ମଧ୍ୟ ଏଇ ପ୍ରୋଗ୍ରାମଟି ଆଜି ହେଉଛି। ଆମର ମଧ୍ୟ ବ୍ଲକ ସ୍ତରରେ ଆଜି ଆମେ ଗୋଟେ ଆଲୋଚନା ଚକ୍ର ରଖିଛେ, ଯେଉଁଥିରେ କି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଅଛନ୍ତି, ସେମାନେ ସମସ୍ତେ ଭାଗ ନେବେ ଏବଂ ତା ସହିତ ଗୋଟିଏ ଆମେ ପୁସ୍ତକ ପ୍ରଦର୍ଶନ, ଯେଉଁଟା ଓଡ଼ିଆ ବହିର, ଯେଉଁଟା ଓଡ଼ିଆ ପୁସ୍ତକର ଗୋଟେ ପ୍ରଦର୍ଶନୀ ଆମେ ତଳେ ମଧ୍ୟ ରଖିଛୁ, ଗୋଟେ ଛୋଟିଆ ଷ୍ଟଲଟେ। ଆଜି ଭାଷା ପ୍ରତି ଆପଣ ଜାଣିଛନ୍ତି, ଆମ ମାତୃଭାଷା, ଆମର ଭାଷାଟା କେତେ ଗୋଟେ ସକ୍ଷମ ମାଧ୍ୟମ, ଯାହାଦ୍ୱାରା କି ଆମେ ଆମର ଭାବ ପ୍ରକାଶ କରିପାରୁ। ଆମ ରାଜ୍ୟ ବୋଧେ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଥିଲା, ଯେତେବେଳେ କି 1936 ମସିହା ଏପ୍ରିଲ 1ରେ ଆମ ରାଜ୍ୟଟି ଗଠନ ହୋଇଥିଲା, ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ତ ଭାଷା ଭିତ୍ତିକ ବୋଧେ ପ୍ରଥମ ରାଜ୍ୟ ଆମ ରାଜ୍ୟ ଥିଲା। ସୋ ଭାଷା ଆମର ଅତୀତ ଥିଲା। ଆଜିର ଆଲୋଚନା ଚକ୍ରରେ ଯାହା ବିଷୟବସ୍ତୁ ଅଛି, ଭାଷା ହିଁ ଆମର ଅସ୍ତିତ୍ୱ ଏବଂ ଭାଷା ହିଁ ଭବିଷ୍ୟତ। ତ ସେଇଟା ହିଁ ରହିବା ଦରକାର। କେତେବେଳେ ଯଦିଓ ଆମେ ଏ କଥାଟି କେବେ ଭୁଲୁନି, ବଟ୍ ଆକୁ ମଧ୍ୟ ମଝିରେ ମଝିରେ ମନେ ପକାଇବା ଦରକାର। ତ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ରହିଛି, ଆଜି ପ୍ରତ୍ୟେକଟି ମାନେ ପଞ୍ଚାୟତରୁ ନେଇକି ପ୍ରତ୍ୟେକଟି ଗ୍ରାମ ସ୍ତରରେ, ପ୍ରତ୍ୟେକଟି ବ୍ଲକ କାର୍ଯ୍ୟକ୍ରମଟି କରାହେଉଛି। ଭାଷା ପ୍ରେମୀମାନେ ଅଛନ୍ତି, ଭାଷା ପ୍ରତି ଯେଉଁମାନଙ୍କର ଅବଦାନ ରହିଛି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ସେମାନଙ୍କୁ ଯେଉଁ ଆଜି ଡାକି ସମ୍ବର୍ଦ୍ଧନା କରାହେଉଛି, ନିହାତି ଭାବେ ଆମ ପାଇଁ ଗୋଟେ ଗର୍ବର ବିଷୟ। ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ହିସାବରେ, ବ୍ଲକ ଉନ୍ନୟନ ଅଧିକାରୀ ହିସାବରେ ନିହାତି ଭାବେ ଗର୍ବ ଅନୁଭବ କରୁଛି ଯେ ଆମର ଜଟଣୀ ବ୍ଲକର ଯେଉଁ ଭାଷାବିତ୍ ମାନେ ଅଛନ୍ତି, ଯେଉଁ ଲେଖକ କବି ଯେଉଁମାନେ ଓଡ଼ିଆ ଭାଷାରେ ନିଜର ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଛୋଟିଆ ସମ୍ମାନ ଦେବା ପାଇଁ ଆମକୁ ସରକାର ସୁଯୋଗ ଦେଇଥିବାରୁ। ତ ଯେଉଁ ଭାଷା ମାନେ ଆମେ ଯେଉଁ ଇଂରାଜୀ ଭାଷା ପ୍ରତି ଧୀରେ ଧୀରେ ଅଧିକ ଆମେ ସେ ଆଡ଼କୁ ମାନେ ତାକୁ ଅଧିକ ଭଲ ପାଉଛେ ବା ଅଲଗା ଭାଷା ପ୍ରତି ଯେଉଁ ରହୁଛି ମୋହଟା ବା ଆମେ ଯାହା ପଢ଼ାପଢ଼ି ମଧ୍ୟ କରୁଛେ ସେଟା ରହୁଛି, ସେଟା ଟିକେ କମ୍ ହେଇକି ଆମ ମାତୃଭାଷା ପ୍ରତି ଅଧିକ କେମିତି ଆମେ ତାକୁ ଭଲ ପାଇବା ଏବଂ ତା ପ୍ରତି ଅନୁରାଗ ରହିବ, ସେ ଦିଗରେ ଗୋଟେ ଛୋଟିଆ ଚେଷ୍ଟା ଏଇଟା ସରକାରଙ୍କର ଏବଂ ବୋଧେ ଏଇଟା ପ୍ରତିବର୍ଷ ହିଁ ଏବେ ହେବାକୁ ଯାଉଛି। ତ ଆଜି ଯେଉଁ ପ୍ରଥମ ସମ୍ମିଳନୀ ଅଛି, ଏଇଟା 3ରୁ 5 ତାରିଖ ପର୍ଯ୍ୟନ୍ତ ଆମ ଜନତା ମଇଦାନରେ ହେବ। ତାକୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ ମଧ୍ୟ କରିଛନ୍ତି।
ମୁଁ ଜୟନ୍ତୀ ଛୋଟରାୟ, ଚେୟାରପର୍ସନ, ଜଟଣୀ ବ୍ଲକ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଓଡ଼ିଆ ଭାଷାର ଯେଉଁ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଆମର ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି ଆଜି। ସେଥିପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏତିକି କହିବି, ଆମର ଓଡ଼ିଆ ଭାଷା ସଂସ୍କୃତିକୁ କିପରି ଏହାର ଅସ୍ତିତ୍ୱ ବଜାୟ ରହିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶତଚେଷ୍ଟିତ। ସେଥିପାଇଁ ମୋର ଏତିକି ଅନୁରୋଧ, ମୋର ଜଟଣୀ ନିର୍ବାଚନ ମଣ୍ଡଳୀକୁ ସମସ୍ତେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ। ଏଇ ଭାଷାକୁ କିପରି ଆମର ସାରା ବିଶ୍ୱରେ ଆର ପ୍ରାଧାନ୍ୟତା ରହିବ, ସେଥିପାଇଁ ମୋର ସ୍କୁଲରୁ ଆରମ୍ଭ କରିକି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାର ମାନ୍ୟତା ରଖିବା ପାଇଁ ମୋର ଅନୁରୋଧ। ସମସ୍ତେ ଓଡ଼ିଆ ଭାଷା ସଂସ୍କୃତିର କିପରି ଏହାକୁ ଆମର ସାରା ବିଶ୍ୱରେ ଏହାର ପ୍ରସାର ହେବ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଆମ ଓଡ଼ିଶାର ଶୁଭାକାଂକ୍ଷୀ, ମଙ୍ଗଳକାମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏହା ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ଓଡ଼ିଆ ଭାଷା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ବସିଛି। ଏ ଭାଷା ଭିତରୁ ଅନେକ ଶବ୍ଦ ହଜି ହଜି ଯାଉଛି। ଆମେ ଇଂରାଜୀ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼େଇ ଆମ ଓଡ଼ିଆ ଭାଷାର ସ୍ୱାଭିମାନ ଉପରେ କୁଠାରାଘାତ କରୁଛୁ। ନିଜ ମା ମାଟି, ମାତୃଭାଷା, ଏହାର ମମତାକୁ ତ୍ୟାଗ କରନ୍ତୁ ନାହିଁ। ଆମ ମାତୃଭାଷା, ଆମେ ତାର ସ୍ୱାଭିମାନ ଆମେ ରଖିବା। ଅତୀତରେ ଏ ଭାଷା ଅତି ସମୃଦ୍ଧ ଥିଲା। ସଂସ୍କୃତ ଭାଷାର ପ୍ରତିଦ୍ୱନ୍ଦ୍ୱୀ ଭାଷା ଭାବରେ ଭାରତବର୍ଷରେ ଓଡ଼ିଆ ଭାଷା ହିଁ ମୁଣ୍ଡ ଟେକିଥିଲା। ଏ ଭାଷା ଗତିପଥରେ ଯେଉଁ ଅବସ୍ଥାରେ ଆଜି ପହଞ୍ଚିଛି, ଆମେ ଆଗାମୀ ଯୁଗକୁ ଏ ଭାଷାର ସୁରକ୍ଷା।
ଯେପରି କରିବୁ, ଆଜି ଏ ପବିତ୍ର ଦିବସରେ ସେଇ ଦୃଢ଼ ସଂକଳ୍ପ ଆମେମାନେ ପୋଷଣ କରିବା ଉଚିତ।
ଜବାହରଲାଲ ସୁବୁଦ୍ଧି, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ବଡ଼ତୋଟା ବେଲପଡ଼ା ସରକାରୀ ହାଇସ୍କୁଲ ଏବଂ ବିଭିନ୍ନ ବହି ମଧ୍ୟ ଗାନ୍ଧୀଙ୍କ ଉପରେ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଅନ୍ୟାନ୍ୟ ବହି ମଧ୍ୟ ମୋର ପ୍ରକାଶିତ ହୋଇଛି। ବିଭିନ୍ନ ସାମାଜିକ କାମ ଏବଂ ସାହିତ୍ୟିକ କାର୍ଯ୍ୟ ଏସବୁ କରାଯାଉଛି। ମୁଁ ଆଜି ଏଇ ଯେଉଁ ଦିବସ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭୁବନେଶ୍ୱର ଉଦ୍ଘାଟନ କରିଛନ୍ତି ଏବଂ ରାଜ୍ୟର 314 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି, ଏହା ଏକ ସାଧୁ ଉଦ୍ୟମ ଏବଂ ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ଭାଷାର ପ୍ରତିଷ୍ଠା ପାଇଁ, ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଉତ୍ତମ କାର୍ଯ୍ୟକ୍ରମ। ଏହାର ଆମେ ଭବିଷ୍ୟତ ଆହୁରି ଭଲ ହେଉ, ଓଡ଼ିଆ ଭାଷା ସୁରକ୍ଷା, ଓଡ଼ିଆ ଭାଷାର ବିକାଶ ଏବଂ ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ।
ମୋର ନାମ ହେଉଛି ଜଗବନ୍ଧୁ ରାଉତ। ମୁଁ ହେଉଛି ସଂକୀର୍ତ୍ତନ ଗୁରୁ ଏବଂ ସଂକୀର୍ତ୍ତନ ଗାୟକ। ବିଶ୍ୱ ପ୍ରଥମ ଓଡ଼ିଆ ସମ୍ମିଳନୀ ଯେଉଁ 2024ରେ ଆରମ୍ଭ କରିଛନ୍ତି, ତାହା 314 ବ୍ଲକରେ ପ୍ରତିପାଦିତ ହେଉଛି। ଆଜି ଆମର ଏଇ ଜଟଣୀ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ଓଡ଼ିଆ ଭାଷାର ଉନ୍ନତି, ପ୍ରସାରଣ ଏବଂ ଏହାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ଆମର ହେଉଛି ଏହା ଧର୍ମ ଏବଂ ଏ ଜାତିକି କିପରି ସମ୍ମାନ ଦେବା, ଏହା ଆମର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବା, ସମସ୍ତଙ୍କୁ ଏହାର ମୋର ବିନମ୍ର ନିବେଦନ।